ଭୁବନେଶ୍ୱର କଟାମୁଣ୍ଡ ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଦୁଇ ଅଭିଯୁକ୍ତଙ୍କୁ ଏହି ସମୟରେ ରିମାଣ୍ଡରେ ନେବାକୁ ମଧ୍ୟ ଆବେଦନ କରିବ କମିଶନରେଟ୍ ପୋଲିସ। ମାମଲାକୁ ନେଇ ଅଧିକ ପ୍ରମାଣ ଯୋଗାଡ଼ କରିବା ସହ ପୁରା ଘଟଣାକୁ ବୁଝିବାକୁ ଚେଷ୍ଟା କରାଯିବ। ମୃତକ ପୁଷ୍ପଲତା ରାଉଳଙ୍କ ସହ ଅଭିଯୁକ୍ତ ସଞ୍ଜୟଙ୍କ ସମ୍ପର୍କ ଓ ବିବାହ ବିଚ୍ଛେଦକୁ ନେଇ ହତ୍ୟା ହୋଇଥିବା ଗତକାଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ତେଣୁ ଏ ଦିଗକୁ ନେଇ ଖୋଲତାଡ଼ କରାଯିବ। ବିଶେଷ ଭାବରେ ଘଟଣାସ୍ଥଳ ଓ ମୃତଦେହକୁ କିପରି ଓ କେଉଁଭଳି ଭାବରେ ଫୋପଡ଼ା ଯାଇଛି, ସେ ଦିଗକୁ ନେଇ ପ୍ରମାଣ ଯୋଗାଡ଼ କରାଯିବ। ଗତ 9 ଦିନ ତଳେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଦାସପୁରଠାରେ ପୁଷ୍ପଲତା ରାଉଳଙ୍କର ମୃତଦେହ ମିଳିଥିଲା ଏବଂ ଏହି ମାମଲାରେ ସଞ୍ଜୟ ଦାସ ଓ ତାଙ୍କ ସହଯୋଗୀକୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆଜି ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ ଏବଂ କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ, କ'ଣ ସୂଚନା ଏ ସମ୍ପର୍କରେ ରହିଛି ଏବଂ କେତେବେଳେ ଆଜି କୋର୍ଟରେ ହାଜର କରାଯିବ ଅଭିଯୁକ୍ତଙ୍କୁ?
ଦେଖନ୍ତୁ, ଆଜି ସେ ଯୋଉ ଅନ୍ଧାରୁଆ କଟାମୁଣ୍ଡ ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ ତ ହେଲା। ବିବାହ ବିବାଦକୁ ନେଇକି ତାଙ୍କୁ ହତ୍ୟା କରାଯାଇଥିଲା ବିଭତ୍ସ ଭାବରେ ଏବଂ ପ୍ରଥମେ ତାଙ୍କୁ ତଣ୍ଟି ଚିପିକି ହତ୍ୟା କରାଗଲା, ତାପରେ ଘଟଣାସ୍ଥଳକୁ ନେଇ ତାଙ୍କୁ ତଣ୍ଟି କଟାଗଲା ଏବଂ ଗଣ୍ଡି ମୁଣ୍ଡକୁ ଅଲଗା ଭାଗରେ ଫୋପାଡ଼ି ଦେଇ ଅଭିଯୁକ୍ତ ଫେରାର ହେଇଯାଇଥିଲେ ଏବଂ ସେମାନେ ଧରା ପଡିଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଉଭୟ ସଞ୍ଜୟ ଏବଂ ତାଙ୍କର ସହଯୋଗୀ ଶ୍ରୀକାନ୍ତ, ଏଇ ଦୁଇ ଜଣଙ୍କୁ ଆଉ ମାନେ ଠିକ ଦିନ 11ଟା ସମୟରେ କି 11:30 ସମୟରେ କୋର୍ଟ ଫରୱାର୍ଡ ସେମାନେ କରିବେ ଏବଂ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବେ। ଆଉ ବଳକା କିଛି ଜିନିଷ ବା ଯୋଉଟା ଇନଭେଷ୍ଟିଗେସନରେ କିଛି ଛୋଟ ଛୋଟ ପ୍ରମାଣ ଦରକାର, ତାକୁ ଯୋଗାଡ଼ କରିବା ପାଇଁ ତାଙ୍କୁ 3 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ 3 ଦିନ ରିମାଣ୍ଡ ରେ କୋର୍ଟ ଦେଖିବାର କଥା ହଉଛି କେତେ ଦିନ ତାଙ୍କୁ ଦଉଛନ୍ତି। କିନ୍ତୁ ଏଇ ଘଟଣା ସହିତ ଜଡିତ ଯୋଉଗୁଡା ମେଜର ଯୋଉ ପ୍ରମାଣ, ଯେମିତିକି କଟା ମୁଣ୍ଡ ମିଳିବା, ଅଭିଯୁକ୍ତ ମାନେ କଟା ମୁଣ୍ଡକୁ ନିଜ ଘଟଣା ମାନେ ଫୋପାଡ଼ିବା ଜାଗା ପାଖକୁ ଯାଇ ଚିହ୍ନଟ କରେଇବା ଏବଂ ସେଇଠୁ କଟା ମୁଣ୍ଡ ମିଳିବା, ଏଇଟା ଗୋଟେ ବଡ ପ୍ରମାଣ ଥିଲା। ଏ ହତ୍ୟାକାଣ୍ଡରେ ପୂର୍ବରୁ ମଧ୍ୟ ସେମାନେ ଘଟଣାସ୍ଥଳରୁ ଗ୍ଲୋଭ୍ସ ମିଳିଛି, ଘଟଣାସ୍ଥଳରୁ ଇଏ ମିଳିଛି, ଛୁରୀ ମିଳି ସାରିଛି, ଘଟଣାରେ ବ୍ୟବହୃତ ହୋଇଥିବା ଯୋଉ ଗାଡି ତାକୁ ମଧ୍ୟ ପୋଲିସ ଜବତ କରିସାରିଛି। ତେଣୁ ମେଜର ପ୍ରମାଣ ଗୁଡା ଯୋଗାଡ଼ କରା ସରିଛି, ଆଉ ଯାହା ଛୋଟ ଛୋଟ ପ୍ରମାଣ ତାକୁ ଯୋଗାଡ଼ କରାଯିବ ଏଇ ରିମାଣ୍ଡ ସମୟରେ ଏବଂ ପଚରା ଉଚରା କରି କିଛି ତଥ୍ୟ ମଧ୍ୟ ଯୋଗାଡ଼ କରାଯିବ। ତା ବାଦ ଅନ୍ୟପଟେ ଏଇ ଯୋଉ କଟା ମୁଣ୍ଡଟି ସେ ମହିଳା କରନ୍ତି ନାହିଁ, ସେଥିପାଇଁ ଫୋରେନ୍ସିକକୁ ତାକୁ ପଠାଯାଇଛି ଏବଂ ତାର ପୋଷ୍ଟମର୍ଟମ ତ କରିକି ବଡିକୁ ତାଙ୍କ ପରିବାର ଲୋକକୁ ହ୍ୟାଣ୍ଡ ଓଭର ମଧ୍ୟ କରାଯିବ ଆଜି। ଏବଂ ତା ସହିତ ଡିଏନଏ ପ୍ରୋଫାଇଲିଂ ଫୋରେନ୍ସିକ ମାଧ୍ୟମରେ କରାଯିବ କି ଚିହ୍ନଟ ପାଇଁ ଏ ଗୋଟିଏ ବଡି ମୁଣ୍ଡ ଗଣ୍ଡି ଗୋଟିଏ ଲୋକର ବୋଲି ତା ମଧ୍ୟ ପରୀକ୍ଷାଗାରରେ ପରୀକ୍ଷା କରାଯିବ। ଏବଂ ଏତଦ୍ ବ୍ୟତୀତ ପୁଲିସ ଆଉ ଯାହା ପ୍ରମାଣ ରଖିଛି ତାକୁ ଖୋଲିବା ପାଇଁ ମଧ୍ୟ ଚେଷ୍ଟା କରିବ। ତେଣୁ ଏ ଘଟଣାଟି ପର୍ଦ୍ଦାଫାଶ ହେଲା ପରେ ପୁଲିସ ପାଇଁ ଯୋଉ ଗୋଟେ ଟେନସନ ଥିଲା, ଚାପରେ ପୁଲିସ ରହୁଥିଲା ଯେ ସେଟା ତ ଦୂର ହେଇଛି। କିନ୍ତୁ ବଡ କଥା ହଉଛି କି କୋର୍ଟ ଅଫ ଲରେ କେମିତି ତାକୁ ପ୍ରମାଣିତ କରିବା, କାହିଁକି ନା ଏଟା ଗୋଟେ ହିନିୟସ କ୍ରାଇମରେ ଯାଉଛି, ଜଣେ ମଣିଷକୁ
କୋର୍ଟରେ କେମିତି ପ୍ରମାଣ କରାଯିବ ତାହା ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ଏବଂ ପୋଲିସ ତାକୁ ନେଇ ଖୋଲତାଡ଼ କରୁଛି ଏବଂ ଆଜି ରିମାଣ୍ଡ ପାଇଁ ଆବେଦନ କରିବ, ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ଅନେକ ଅନେକ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।